वाहन राजत खड़ग खपर धारी, सुर नर मुनि जन सेवत तिनिके दुख हारी। ଓମ୍ ଜୟ ଅମ୍ବେ ଗୌରୀ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଅସନ୍ତୁଳିତ ଶରୀରକୁ କିଭଳି ଭାବରେ ସନ୍ତୁଳିତ କରିପାରିବା, ବାଲାନ୍ସରେ ରଖିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ପରିବୃତ ପାର୍ଶ୍ୱପାଦ ପ୍ରପାଦ ବିପରୀତ ବୀରଭଦ୍ରାସନ। ଧୀରେ ଧୀରେ ଏବେ ସେ ଆସନଟିକୁ କରିବା। କିରଣ, ଏବେ ଆମେ ଟିକେ ଆମର ଶରୀରକୁ ଟିକେ ମୁଭ୍ କରିବା। ଏବେ ଆମେ ଡାହାଣ ଗୋଡ଼କୁ ଟିକେ ଆଗକୁ ନେବା, ବାମ ଗୋଡ଼କୁ ପଛକୁ ନେବା ଏବଂ ଧୀରେ ଧୀରେ ଏବେ ଆମେ ତ ଏଇ ଟାଇପ୍ରେ ରହିବା। ହାତକୁ ଆମର ଅଣ୍ଟା ପାଖରେ ରଖିବା, ଟିକେ ବଡ଼ିକୁ ଷ୍ଟ୍ରେଚ୍ କରିବା, ବେଣ୍ଡ କରିବା। ଏଇ ଟାଇପ୍ର ରହିବା। ଡାହାଣ ଗୋଡ଼କୁ ବେଣ୍ଡ କଲେ, ବାମ ଗୋଡ଼କୁ ଷ୍ଟ୍ରେଚ୍ କଲେ, ପଛପଟେ ରଖିଲେ। ଏବେ ଆମେ ଧୀରେ ଧୀରେ ଆମର ଡାହାଣ ହାତକୁ ରଖିବା ଧ୍ୟାନ ମୁଦ୍ରାରେ, ବାମ ହାତକୁ ଉପରକୁ ନେବା ଏବଂ ଧୀରେ ଧୀରେ ଯେଉଁ ଆମେ ଡାହାଣ ଗୋଡ଼ର ପାଦକୁ ଆମେ ପୁରା ସେଇ ଆଙ୍ଗୁଠି ମାଧ୍ୟମରେ ଛିଡ଼ା ହେବା ଏବଂ ଡାହାଣ ପାଦର ଗୋଇଠିକୁ ଉପରକୁ ଉଠେଇବା ଏବଂ ଧୀରେ ଧୀରେ ଏଇ ଟାଇପ୍ର କରିବା। ଆମର ହାତକୁ ଯେଭଳି ଆମେ ମୁଭ୍ କରୁଛେ, ଆଖିକି ମଧ୍ୟ ସେଭଳି ମୁଭ୍ କରିବା ଏବଂ ଏଇଭଳି ରହିସାରିଲା ପରେ ତାପରେ ଧୀରେ ଧୀରେ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଏଇ ଟାଇପ୍ର କିଛି ସମୟ ଆମେ ହୋଲ୍ଡ କରିକି ରଖିବା, ତାପରେ ଉପରକୁ ଦୃଷ୍ଟି ନିକ୍ଷେପ କରିବା ଏବଂ ତାପରେ କିଛି ସମୟ ସରିଲା ପରେ ଧୀରେ ଧୀରେ ହାତକୁ ଆଣିକି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ଏବେ ଆମେ ଆରପଟ ସାଇଡ଼୍ରେ କରିବା ପରିବୃତ୍ତ ପାର୍ଶ୍ୱ ପାଦ ପ୍ରପାଦ ବିପରୀତ ବୀରଭଦ୍ରାସନ। ଧୀରେ ଧୀରେ ଏବେ ଆମେ ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ବାମ ହାତକୁ ଉପରକୁ ଉଠାଇବା, ଡାହାଣ ହାତକୁ ଏ ଟାଇପ୍ର ରଖିବା ଛାତି ଆଗରେ। ଠିକ୍ ଅଛି। ଏବଂ ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼ର ଆଙ୍ଗୁଠିକୁ ଆମେ ରଖିବା ଭୂମି ଉପରେ ଏବଂ ଗୋଇଠିକୁ ଉପରକୁ ଉଠାଇ ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ଏଇ ଟାଇପ୍ର କରିବା, ଷ୍ଟାର୍ଟ କରିବା। ଯେମିତି ଆମେ ଆମର ହାତକୁ ଆମେ ମୁଭ୍ କରୁଛେ, ଆମର ଆଖିକି ମଧ୍ୟ ସେ ହାତକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ଉପରକୁ ଆଣିବା ଧ୍ୟାନ ମୁଦ୍ରାକୁ। ତାପରେ ଧୀରେ ଧୀରେ ହାତକୁ ଯେତେବେଳେ ପୂର୍ବ ସ୍ଥିତିକୁ ଆଣିବା, ଆଖିକି ମଧ୍ୟ ସେ ହାତକୁ ଆମେ ଦୃଷ୍ଟି ନିକ୍ଷେପ କରିବା। ଯଦି ଆପଣମାନେ ଆସନଟିକୁ କରୁଛନ୍ତି, କହିବାକୁ ଗଲେ ଆମର ଅସନ୍ତୁଳିତ ଶରୀରକୁ ଆମେ ସନ୍ତୁଳିତ କରିପାରିବା, ବାଲାନ୍ସରେ ରଖିପାରିବା ଏବଂ ଆପଣମାନେ ଆସନ ଗୁଡ଼ିକୁ କରନ୍ତୁ। କହିବାକୁ ଗଲେ ଆସନଟି ଯେଉଁଟାକି ଯଥା ନାମ ତଥା ଗୁଣକାରୀ ଆସନଟିଏ। ଏ ଆସନଟି କରିବା ଫଳରେ କହିବାକୁ ଗଲେ ଆମର ଟୋଟାଲ ପୁରୁଷ ଏବଂ ନାରୀଙ୍କର ସୌନ୍ଦର୍ଯ୍ୟ ଶକ୍ତି ବଢ଼ାଇଥାଏ ଏବଂ ହାତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଦୃଷ୍ଟି ଶକ୍ତି ମଧ୍ୟ ବଢ଼ାଇଥାଏ। ତ ଏ ଆସନ କରିବା ଫଳରେ ଦର୍ଶକ ବନ୍ଧୁ, ନିଶ୍ଚିତ ପକ୍ଷେ ଆମେ ଆମର ସମସ୍ତ ହାତଠୁ ଆରମ୍ଭ କରି ଆମର ପାଦ, ଗୋଡ଼, ମୁଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାଗ ଉପରେ ଆମେ ଟୋଟାଲି କସରତ କରାଇପାରିବା ଏବଂ ଏକାଗ୍ରତା ମଧ୍ୟ ବଢ଼ାଇ ପାରିବା। କିନ୍ତୁ ଯଦି ଆପଣମାନେ ଏ ଆସନଟିକୁ ଖାଲି ପେଟରେ କରୁଛନ୍ତି, ଏହା ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଏବଂ ଏହା ବ୍ୟତୀତ ଆପଣ ଅନ୍ୟ ସବୁ ଆସନ ଗୁଡ଼ିକ ମଧ୍ୟ କରିପାରିବେ, ଷ୍ଟାଣ୍ଡିଂରେ, ସ୍ଲିପିଂରେ ଏବଂ ସିଟିଂରେ। ଆପଣ ଏହା ବ୍ୟତୀତ ଯଦି ସୂର୍ଯ୍ୟ ନମସ୍କାର ବି କରିପାରିବେ, ଚନ୍ଦ୍ର ନମସ୍କାର ବି କରିପାରିବେ। ନିଶ୍ଚିତ ପକ୍ଷେ ଆମେ ଆମର ଅସନ୍ତୁଳିତ ଶରୀରକୁ ସନ୍ତୁଳିତ କରିପାରିବା। କିରଣ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଟିକେ ଆମେ ଓପନ୍ କରିଦେବା, ଦୁଇ ହାତକୁ ରଖିଦେବା ଅଣ୍ଟା ପାଖରେ, ଟିକେ ଏଭଳି ଭାବରେ ଷ୍ଟ୍ରେଚ୍ କରିକି ରଖିବା। ଏବଂ ତାପରେ ଆମେ ଦର୍ଶକ ବନ୍ଧୁ, କିଛି ସମୟ ଆମର ଦୁଇ ଆଣ୍ଠୁକୁ ଆମେ ଟିକେ ଷ୍ଟ୍ରେଚ୍ କରିବା ଏବଂ ବେଣ୍ଡ କରିବା। ଯେହେତୁ ଆମେ ଗୋଟିଏ ଜାଗାରେ ରହିକି ଆସନଟିକୁ କରୁଥିଲେ, ଆଣ୍ଠୁରେ ବି ଏକ୍ସରସାଇଜ୍ କଲେ, ଅଣ୍ଟାରେ ବି ଏକ୍ସରସାଇଜ୍ କଲେ ଏବଂ ଟିକେ ଆମେ ଇନବାଲାନ୍ସ ବଡ଼ିକୁ ଆମେ ବାଲାନ୍ସରେ ବି ଆଣିପାରିବା ଏଇ ଟାଇପ୍ର କରିବା ଫଳରେ। ତାପରେ ଏବେ ଆମେ କରିବା ପରିବୃତ ତ୍ରିକୋଣ ଆସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଡାହାଣ ଗୋଡ଼କୁ ନେଇଯିବା ଆଗକୁ, ବାମ ଗୋଡ଼କୁ ନେଇଯିବା ପଛକୁ। ଏବେ ଆମେ କରିବା ପରିବୃତ ତ୍ରିକୋଣାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ହାତକୁ ଡାହାଣ ଗୋଡ଼ର ପାଦରେ ସ୍ପର୍ଶ କରିବା ଏବଂ ଡାହାଣ ହାତକୁ ଉପରକୁ ଉଠାଇବା। ଏଇଭଳି ଭାବରେ ରହିବା ପରିବୃତ ତ୍ରିକୋଣାସନ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ଆରପଟ ସାଇଡ଼୍ରେ କରିବା। କିରଣ, ଏବେ ଆମେ ବାମ ଗୋଡ଼କୁ ନେଇଯିବା ଆଗକୁ, ଡାହାଣ ଗୋଡ଼କୁ ନେଇଯିବା ପଛକୁ। ଜମା କୌଣସି ଆଣ୍ଠୁ ଭାଙ୍ଗିବାନି। ଧୀରେ ଧୀରେ ଡାହାଣ ହାତକୁ ରଖିବା ବାମ ପାଦରେ ଏବଂ ବାମ ହାତକୁ ଉପରକୁ ଉଠାଇବା। ଏଇଭଳି ଭାବରେ ରହିବା। ଦର୍ଶକ ବନ୍ଧୁ, ଯଦି ଆସନଟି କଲା ସମୟରେ ଆପଣଙ୍କୁ ଧଇଁସଇଁ ହେଉଥାଏ, ଆପଣ ଯେଉଁଟାକି ସାଙ୍ଗେ ସାଙ୍ଗେ ଯଦି ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ସେମିତି କିଛି କରିବେନି। ଆପଣ ଟିକେ ରେଷ୍ଟ ନେବେ। ରେଷ୍ଟ ନେଇସାରିଲା ପରେ ତାପରେ ଆସନ ଗୁଡ଼ିକୁ କରନ୍ତୁ। ତ ନିଶ୍ଚିତ ପକ୍ଷେ ଆସନଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଥାଏ। ଶ୍ୱାସ ପ୍ରଶ୍ୱାସର ଗତିକୁ ମଧ୍ୟ ଆମେ ଧ୍ୟାନ ଦେବା, କେତେବେଳେ ଆମେ ଇନହେଲ୍ କରିବା, କେତେବେଳେ ଏକ୍ସହେଲ୍ କରିବା, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି ଦର୍ଶକ ବନ୍ଧୁ, ଏ ଆସନଟି କରିବା ଫଳରେ ଆମର ଅଜୀର୍ଣ୍ଣ ଏବଂ ଆମର ଅତିସାର, ଅମ୍ଳତା ପ୍ରଭୃତି ରୋଗରୁ ତ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ବୃକକ, ଯକୃତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି। କହିବାକୁ ଗଲେ ସମସ୍ତ ଶରୀରର ସମସ୍ତ ପାର୍ଶ୍ୱ ଉପରେ ମଧ୍ୟ ଯେଉଁଟାକି ଶକ୍ତି ସଞ୍ଚାର ହୋଇଥାଏ। ଏବଂ ଯେତେବେଳେ ଆମେ ଗୋଟେ ହାତକୁ ଗୋଟେ ପାଦରେ ଆମେ ଟଚ୍ କରୁଛେ, ଆଉ ଗୋଟେ ହାତକୁ ଉପରକୁ ଉଠାଉଛେ, ସେତେବେଳେ ଆମ କାନ୍ଧ ଏବଂ ଆମର ହୃତ୍ପିଣ୍ଡ, ଫୁସଫୁସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରଖିଥାଏ। ଏସବୁ ଆସନ ଗୁଡ଼ିକ କରିବା ଫଳରେ କହିବାକୁ ଗଲେ ଆମର ସମସ୍ତ ଶରୀରର ଭାଗ ତ ସମ୍ପୂର୍ଣ୍ଣ ଭାବରେ ବିକାଶ ହୋଇଥାଏ। ଏବଂ ଏହା ବ୍ୟତୀତ ଭାରତୀୟ ସଂସ୍କୃତି ଯେଉଁଟାକି ଋଷି ମୁନିର ଦେଶ, କିନ୍ତୁ ଆପଣମାନେ ଯଦି ଏଇ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ପ୍ରାଚୀନ କାଳରେ ମଧ୍ୟ, କହିବାର ଉଦ୍ଦେଶ୍ୟ ହେଲା ପ୍ରାଚୀନ କାଳରେ ମଧ୍ୟ ଋଷିମୁନି ମଧ୍ୟ ଏହି ଆସନଟି କରି ବିଭିନ୍ନ ପ୍ରକାର ଶୁଭ ଫଳ ପାଇଥାନ୍ତି। ଆସନଟି କରିଲା ଫଳରେ ମନର ମଳିନତା ଏବଂ ଚଞ୍ଚଳତା ମଧ୍ୟ ଦୂର ହୋଇଥାଏ। ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ପ୍ରୋଷ୍ଟେଟ୍ ଗ୍ରନ୍ଥିରେ ଯଦି ବିକାର ଥାଏ ତାହା ମଧ୍ୟ ଦୂର ହୋଇଥାଏ ଏବଂ ସ୍କନ୍ଦ ପୀଡ଼ା, ବକ୍ଷ ପୀଡ଼ା ଏବଂ ଆମର କଟିଦେଶ, ନାଭିଦେଶ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ି ସ୍ମରଣ ଶକ୍ତି ଏବଂ ଶ୍ରବଣ ଶକ୍ତିରେ ମଧ୍ୟ ବିକାଶ ହୋଇଥାଏ। ଏବଂ ଏହା ବ୍ୟତୀତ ଅଷ୍ଟିଓପୋରୋସିସ୍ ଏବଂ ଅଷ୍ଟିଓ ଆର୍ଥ୍ରାଇଟିସ୍ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। କିନ୍ତୁ ଯଦି ଆପଣମାନେ ଆସନଟିକୁ ଧୀରେ ଧୀରେ ଭାବରେ କରୁଛନ୍ତି, କହିବାକୁ ଗଲେ ଆମର ଟୋଟାଲ କହିବାକୁ ଗଲେ ଆମର ଶରୀରକୁ ମସୃଣ ରଖିଥାଏ, କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇଥାଏ ଏବଂ ଶରୀରରେ ଆବୁ ହୋଇନଥାଏ। ତ ଏଇଟା ଥିଲା ଆମର ପରିବୃତ୍ତ ତ୍ରିକୋଣାସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଆଉ ଗୋଟେ ଆସନ କରିବା। ସେ ଆସନଟି ହେଲା ପରିବୃତ୍ତ ପାର୍ଶ୍ୱ କୋଣାସନ। ଧୀରେ ଧୀରେ ଠିକ୍ ସେଇଭଳି କିରଣ, ଏବେ ଆମେ ଦୁଇ ଗୋଡ଼କୁ ଏବେ ଟିକେ ଓପନ୍ କରିଦେବା। ଆମେ ତ ଆସନଟି କରୁଥିଲେ। ତାପରେ ଧୀରେ ଧୀରେ ଟିକେ ପୋସ୍ଚରଟିକୁ ଚେଞ୍ଜ କରିବା, ଏଇ ଟାଇପ୍ର କରିବା ବଡି ଫ୍ଲେକ୍ସିବିଲିଟି ପାଇଁକି। ତାପରେ ହାତକୁ ସିଧା ରଖିବା, ଆରପଟ ସାଇଡ଼୍ରେ ବି ଏମିତି କରିବା ବଡି ଫ୍ଲେକ୍ସିବୁଲ୍ ପାଇଁକି। ଠିକ୍ ସେଇଭଳି 4ରୁ 5 ରାଉଣ୍ଡ ଏଇ ଟାଇପ୍ର କରିବା। ଅର୍ଦ୍ଧ ଚନ୍ଦ୍ରାସନ ବି କହିଲେ ଅତ୍ୟୁକ୍ତି ହେବା ନାହିଁ। ଏଇଭଳି କିଛି ସମୟ କରିସାରିଲା ପରେ ଦର୍ଶକ ବନ୍ଧୁ, ଏବେ ଆମେ କରିବା ପରିବୃତ୍ତ ପାର୍ଶ୍ୱ କୋଣାସନ। ଠିକ୍ ସେଇଭଳି କିରଣ, ଏବେ ଆମେ ଆମର ଡାହାଣ ଗୋଡ଼କୁ ଆଗକୁ ନେଇଯିବା, ବାମ ଗୋଡ଼କୁ ପଛକୁ ନେଇଯିବା। ଧୀରେ ଧୀରେ ଆମର ଦୁଇ ହାତକୁ ଅଣ୍ଟା ପାଖରେ ରଖିବା, ବଡ଼ିକୁ ଟିକେ ଷ୍ଟ୍ରେଚ୍ କରିବା, ଟିକେ ବେଣ୍ଡ କରିବା ଆମର ଆଣ୍ଠୁକୁ ଏବଂ ଧୀରେ ଧୀରେ କରିବା ପରିବୃତ୍ତ ପାର୍ଶ୍ୱ କୋଣାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ହାତକୁ ରଖିଦେବା ଆମର ଡାହାଣ ଗୋଡ଼ରେ ଏବଂ ଡାହାଣ ହାତକୁ 60 ଡିଗ୍ରୀ ଆଙ୍ଗେଲରେ ରଖିବା। ପରିବୃତ୍ତ ପାର୍ଶ୍ୱ କୋଣାସନ ଏଇ ଟାଇପ୍ର କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏଭଳି ରହିସାରିଲା ପରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ଠିକ୍ ସେଇଭଳି କିରଣ, ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା। ବାମ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ପଛପଟକୁ ନେଇକି ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ନେବା, ବାମ ପାଦରେ ସ୍ପର୍ଶ କରିବା, ବାମ ହାତକୁ ଆମେ ଏଇ ଟାଇପ୍ର ରଖିବା। ପରିବୃତ୍ତ ପାର୍ଶ୍ୱ କୋଣାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାନ୍ତୁ, ନିଜକୁ ଆପଣ ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ କରିବାରେ ସହାୟକ କରନ୍ତୁ ଏବଂ ଅସନ୍ତୁଳିତ ଶରୀରକୁ ଆପଣ ସମ୍ପୂର୍ଣ୍ଣ ଭାବରେ ସନ୍ତୁଳିତ ରଖନ୍ତୁ। କାହିଁକିନା ଏ ଆସନଟି ଯଦି ଅତ୍ୟଧିକ ମାତ୍ରାରେ ଆପଣମାନେ କରିବେ ତ ନିଶ୍ଚିତ ପକ୍ଷରେ ଆମର ବଡି ତ ସ୍ୱେଟିଂ ହେଇଥାଏ, କିନ୍ତୁ ଏହା ବ୍ୟତୀତ ଆମ ରକ୍ତ ସଞ୍ଚାଳନ ମଧ୍ୟ ଶରୀରରେ ଭଲ ଭାବରେ ହୋଇଥାଏ, ଧମନୀ ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, କହିବାକୁ ଗଲେ ଆମର ନାସାନଳୀ ଏବଂ ସ୍ୱରଯନ୍ତ୍ର ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ନାସାନଳୀ ହେଉଛି ଆମର ଫ୍ୟାରିକ୍ସ ଆଣ୍ଡ ସ୍ୱରଯନ୍ତ୍ର ଲେରିକ୍ସ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଆପଣମାନେ ଆସନ ଗୁଡ଼ିକୁ କରନ୍ତୁ, ଶରୀରକୁ ଦୀର୍ଘାୟୁ ରଖିଥାଏ, ରକ୍ତ ସଞ୍ଚାଳନ ତ ଭଲ ଭାବରେ ହେବା ବ୍ୟତୀତ ଯେଉଁଟାକି ମାନସିକ ଏବଂ ଶାରୀରିକ ଶକ୍ତିର ବିକାଶ ହୋଇଥାଏ ଏବଂ ଆମର ଯେଉଁଟାକି I power ବଢ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ହାତ ଗୋଡ଼କୁ ଆପଣ ସକ୍ରିୟ ରଖନ୍ତୁ। ଟୋଟାଲ ଓଭରାଲି ମସ୍ତିଷ୍କ ଠାରୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ଆମେ ଯଦି ଏସବୁ ପ୍ରକାର ଆସନ କରିବା, ବ୍ୟାୟାମ କରିବା, କସରତ କରିବା, ତ ନିଶ୍ଚିତ ପକ୍ଷେ ଆମେ ଆମର ଅସନ୍ତୁଳିତ ଶରୀରକୁ ଆମେ ସନ୍ତୁଳିତ ରଖିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।